ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଏକ୍ସପ୍ରେସନ୍ ହୋଷ୍ଟ ଆଣ୍ଡ ଦୋସ୍ତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପ୍ରେସନ୍ ଅନୁଗୁଳକୁ। ତ ଫ୍ରେଣ୍ଡ, ଏବେ ମୁଁ ପୁଣି ମାନେ ଆପଣମାନଙ୍କ ପାଇଁ ମୁଁ ପୁଣି ଆସିଗଲି କି ନାହିଁ ମୁଁ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କୁ ସେୟାର କରିବା ପାଇଁ, ମୁଁ ଭିଡ଼ିଓ ବନେଇବା ପାଇଁ ମୁଁ ଏବେ ଯାଉଛି। ଏଇଟା ହେଲା ଆମ ଗାଁର, ମାନେ ବାଗଡ଼ିଆ ପଟୁ ଗଲାବେଳକୁ, ଆମ ଗାଁରୁ ବାଗଡ଼ିଆ ପଟୁ ଗଲାବେଳକୁ ଏଇଟା ହେଲା ରାସ୍ତା। ଆମ ଗାଁ, ମାନେ ଆମ ଗାଁରେ ହିଁ ଏଇ ଜାଗାଟା ଯାଉଛି, ମୁଁ ଜାଗାରେ ଅଛି। ତ ଚାଲନ୍ତୁ ଆଗକୁ ଯିବା। ମାନେ ମୁଁ ଆଜି ଯେଉଁ ଜାଗାକୁ ଯାଉଛି ସେଟା ହେଲା ଆଠମଲ୍ଲିକ, ଆଠମଲ୍ଲିକର ବିନକେଇ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଜାଗାଟା ଅଛି। ଆମ ଅନୁଗୁଳରେ ତ ବହୁତ ଜାଗା ଅଛି ଏବେ ଏମିତିରେ ବି ଟୁରିଷ୍ଟ ପ୍ଲେସ୍, ତ ଆଉ ତ ବେଶୀ ନାହିଁ। ତ ଯିବା ଆଗକୁ, ଗଲା ପରେ ଦେଖାଯିବ। ତାପରେ ୟା ପର ୱିକ୍ରେ କେଉଁଠିକି ଯିବାର ଅଛି, କେଉଁଠିକି ଗଲେ ଆପଣମାନଙ୍କୁ ଭଲ ଲାଗିବ, ତ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ତ ଆଉ ଡେରି କରିବାନି, ତା ଚାଲନ୍ତୁ ଯିବା। ଗଲେ ଦେଖିବା, ମୁଁ ରାସ୍ତା ବି ଦେଖେଇଦେବି, ସେଠି ଗୋଟେ ଘାଟି ବି ଅଛି, ସେଇ ଘାଟି ବି ଦେଖେଇଦେବି। ତ ଚାଲନ୍ତୁ ଯିବା, ଗଲେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସି ମାନେ ପାତ୍ରପଡ଼ା ପଟେ ଆସିଲି ଯେହେତୁ, ତ ମୁଁ ଭାବିଲି ନାହିଁ ଫ୍ରେଣ୍ଡମାନଙ୍କୁ ନିହାତି ଜଣେଇଦେବା ଦରକାର କି ପାତ୍ରପଡ଼ା ଦେଇକି ମୁଁ ଯାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଲା ପାତ୍ରପଡ଼ା। ତ ଯେଉଁମାନେ ବି ପାତ୍ରପଡ଼ା ଆସୁଛନ୍ତି ବି, ମାନେ ଏଇଟା ହେଲା ଆମ ଅନୁଗୁଳର ଗୋଟେ ମାନେ ବେଷ୍ଟ ଟୁରିଷ୍ଟ ପ୍ଲେସ୍, ମାନେ ଭୋଜି ପ୍ଲେସ୍ ହିସାବରେ ଧରାଯାଉଛି। ତ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଆଉ ବି ବହୁତ ଲୋକ ବି ଜାଣିଥିବେ। ତ ଆସନ୍ତୁ, ବୁଲନ୍ତୁ, ଯାଆନ୍ତୁ। ତ ଏଇ ଭିଡ଼ିଓଟା ତ ମାନେ ୟା ଯେଉଁ ଆମର ଯେଉଁ ଅଛନ୍ତି ପାତ୍ରପଡ଼ା ମା ବାୟାଣୀ, ତ ତାଙ୍କର ପୂଜା ଟାଇମ୍ରେ ମୁଁ ଭିଡ଼ିଓ କରିକି ପକେଇଥିଲି। ତ ସେଥିରେ ଦେଖିନେବେ, ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଯାଇକି ଦେଖିନେବେ, ମୁଁ ବି ବାୟୋରେ ଲିଙ୍କ୍ ଦେଇଦେବି। ତ ଚାଲନ୍ତୁ ଆଗକୁ ଯିବା। ଆଗରେ ଚାଲିଲେ ମୁଁ ତ ଯିବାର ଅଛି ଆଠମଲ୍ଲିକ। ତ ଚାଲନ୍ତୁ ଯିବା, ଗଲାବେଳେ ମୁଁ ଆପଣମାନଙ୍କୁ କିଛି ବି ଦେଖେଇଦେବି। ତ ଚାଲନ୍ତୁ ଯିବା। ଏଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଲା ମାନେ ପାତ୍ରପଡ଼ା, ଏଇଟା ହେଲା ମା ବାୟାଣୀଙ୍କ ପୀଠ, ମା ବାୟାଣୀଙ୍କ ପୀଠ। ଏଇଠି ମାନେ ଆଜି ଫ୍ରାଇଡେ ବୋଲି ଆଜି ଟିକେ ଲୋକ କମ୍, ତଥାପି ବହୁତ ଲୋକ ଅଛନ୍ତି। ଆଉ ସଣ୍ଡେ ଟାଇମ୍ ତ ହେଲେ ଆହୁରି ମାନେ ଏଠି ଜାଗା ବି ମିଳେନି ଭୋଜି ପାଇଁ। ତ ଦେଖି ନିଅନ୍ତୁ, ଏଠି ଭୋଜି ସବୁ ଚାଲିଛି। ତ ଫ୍ରେଣ୍ଡ ଦେଖିପାରିଲେ, ଏଇଟା ହେଲା ପାତ୍ରପଡ଼ା ଗଲା। ତ ଟ୍ରାକ୍ ମାନେ ଗାଡ଼ି ଇଏ ହେଇଗଲା ବୋଲି ମୁଁ ଟିକେ ବି ମାନେ ରଖିଦେଲି। ତ ଏଇଟା ପାତ୍ରପଡ଼ା। ତ ଚାଲନ୍ତୁ ଆଗକୁ ଗଲେ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ଏଇଟା ମୁଁ କଣ୍ଟେକୁଳିଆ ଆସିଗଲି। ମାନେ କଣ୍ଟେକୁଳିଆ ଏଇଟା ଗୋଟେ ଗାଁ। ତ ମୁଁ ତ ଏଇ ଆଗକୁ ମୋତେ କହିଲେ କି ନାଇଁ ଏ ଆଗକୁ ଯିବାର ଅଛି, ମାନେ ରାସ୍ତା ବଇଣ୍ଡାକୁ। ତ ମୁଁ ତ କେବେ ଆସିନି, ମୁଁ ଆସିଥିଲି କିନ୍ତୁ ମୋର ମନେ ନାହିଁ। ତ ଚାଲନ୍ତୁ ଯିବା। କିନ୍ତୁ ଏଇଟା ଗୋଟେ ରହିଗଲି କି ମାନେ ମୋ ଗୋଡ଼ ହାତ ଟିକେ କାଟିଲା, ମାନେ ପେନ୍ ହେଲା। ତ ମୁଁ ସେଥିପାଇଁ ମୁଁ କହିଲି ନାଇଁ ଟିକେ ରହିଯିବା। ଆଉ ତ ରହିଯିବା ମାନେ ମୁଁ ଟିକେ ଭିଡ଼ିଓକୁ ବି କରିଦେଲି, ମୋ ସାଙ୍ଗମାନଙ୍କୁ ଟିକେ ଜଣେଇଦେଲି କି ନାଇଁ ମୁଁ ଏଇ ଜାଗାରେ ଆସି ପହଞ୍ଚିଗଲି। ତ ଚାଲନ୍ତୁ ଆଗକୁ ଯିବା। ଆଗରେ ଗଲେ ଯାହା ଦେଖିବା। ମୁଁ ତ ବହୁତ ସମୟ ବସିଲିଣି। ତ ଚାଲନ୍ତୁ ଯିବା, ଆଗରେ ଗଲେ ଦେଖେଇବି ଆପଣମାନଙ୍କୁ ମାନେ କେଉଁ କେଉଁ ଜାଗା ଅଛି। ସେ ଗୋଟେ ଘାଟି ଅଛି, ସେଇଟା ପଞ୍ଚଧାରା ନା କ'ଣ ସେ ଘାଟି ଅଛି, ସେ ଘାଟି ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ସେଇ ମାନେ ଆଠମଲ୍ଲିକ। ଆଠମଲ୍ଲିକରୁ ସେ ଆଗକୁ ଟିକେ ଅଛି, ସେ ବଢ଼ିଆ ବି ମାନେ ମୁଁ ଯେତିକି ଦେଖିଛି ବି ବଟ୍ ସେ ବଢ଼ିଆ ସିନେରିଟି ଜାଗା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏବେ ଦେଖିପାରୁଥିବେ ମୁଁ ଏବେ ଆସି ପହଞ୍ଚିଗଲି ବଇଣ୍ଡାରେ। ତ ମୁଁ ଏଇନା ଟିକେ ଟିକେ ଟିଫିନ୍ ଖୋଜୁଛି, ଟିଫିନ୍ ଖାଇବି ବୋଲି। ମାନେ ସକାଳେ କିଛି ଖାଇକି ଆସିନି, ଏଠାରେ ବ୍ରେକଫାଷ୍ଟ କରିବି ବୋଲି ମୁଁ ଖୋଜୁଛି ଜାଗା। ମାନେ ବଇଣ୍ଡା ଏତେ ବଡ଼ ମାର୍କେଟ ହେଇକି ମାନେ ଟିକେ ବ୍ରେକଫାଷ୍ଟ ପାଇଁ ବି ମିଳୁନି ମାନେ ଦୋକାନ, କ'ଣ କୁହାଯିବ। ତ ଚାଲନ୍ତୁ ଆଗରେ ଦେଖିବା, ଆଗରେ ଯଦି କ'ଣ ଦୋକାନ ଫୋକାନ ଯଦି ଖୋଲା ଥିବ ଥିବ, ନହେଲେ ନାହିଁ। ତ ତଥାପି ଏପଟେ ଚାଲନ୍ତୁ ଟିକେ ବୁଲି ଦେଇକି ଆସିବା। ତ ଯଦି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଜି ଗୋଟେ ଜିନିଷ କହିଦେଉଛି କି ନାଇଁ ମୋର ମୁଁ ଏତେ ମାନେ ଏତେ ଏତେ ଦୂର ଯାଉଛି, ଏଇଟା ବି ମୋ ବହୁତ ଦୂର ହେଇଯାଉଛି ମୋ ଘରଠୁ। ଆପଣ ପାଇଁ ହୁଏତ କମ୍ ହେଇପାରେ, ନାଇଁ କହିବେ ନାଇଁ ଆମେ ତ କେତେ କେତେ ଦୂର ଯାଉଛୁ। ତ କିନ୍ତୁ ଏଇଟା ମୋ ପାଇଁ ଫାର୍ଷ୍ଟ ଟାଇମ୍ କି ନାଇଁ ମୁଁ ଏତେ ଏତେ ଦୂର ଯାଉଛି ଏବେ, ଏଇଟା ମୋର ନୂଆ ଏକ୍ସପିରିଏନ୍ସ। ତ ପ୍ଲିଜ୍ ଟିକେ ସପୋର୍ଟ କରିଦେଲେ ତ ଆପଣମାନଙ୍କୁ ପଇସା ବି ପଡ଼ୁନି। ତ ଟିକେ ସପୋର୍ଟ କରିଦେଲେ କ'ଣ ଅଛି? ତ ଯେତିକି ପାରୁଛନ୍ତି ଫ୍ରେଣ୍ଡସ୍, ଟିକେ ସପୋର୍ଟ କରିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଯିବା ଆଗରେ, ଦେଖିବା ଯଦି କ'ଣ ମିଳିବ ତ ଖାଇବା ନିହାତି, ନହେଲେ ନାହିଁ ଯିବା ସିଆଡ଼େ ଯଦି ମିଳିବ ଖାଇବା। ଆଉ ତ ଫ୍ରେଣ୍ଡ, କିଛି ମିଳିଲାନି, ଚାଲନ୍ତୁ ଆଗରେ ଖାଇବା। ତ ଏଇଟା ଦେଖିପାରୁଥିବେ, ମାନେ ମୁଁ ଏବେ ଅଛି ବଇଣ୍ଡାରେ।
ବଇଣ୍ଡାରୁ ଆଠମଲ୍ଲିକ ହେଉଛି, ଦେଖନ୍ତୁ, ବଇଣ୍ଡାରୁ ଆଠମଲ୍ଲିକ ହେଉଛି 36 କିଲୋମିଟର। ହଁ, ଏଇଠି ଦେଖି ନିଅନ୍ତୁ, ଇଏ ହେଲେ ବଇଣ୍ଡା କଲେଜ ପିଲା। ତ ଏଇଠୁ ବଇଣ୍ଡା ହେଉଛି, ମାନେ ବଇଣ୍ଡାରୁ ଆଠମଲ୍ଲିକ ହେଉଛି 36 କିଲୋମିଟର। ତ ଦେଖିପାରୁଥିବେ, ମାନେ ମୁଁ ତାଠୁ ଆଗକୁ ଯିବି। ଭାଇ, ବିନକେଟା କେତେ ଦୂର କି? କିନ୍ତୁ ଆଠମଲ୍ଲିକରୁ ବି ସିଏ କେତେ 15-20 କିଲୋମିଟର ଭଳିଆ ବାବା କହୁଥିଲେ। ତ ଚାଲନ୍ତୁ ଦେଖିବା କେଉଁ ଯାଏଁ ଯାଉଛି। ମୁଁ ତ ଯାଇକି ଫେରିପାରିବି ନାହିଁ, ମୁଁ ଜାଣିନି, ତଥାପି ଚାଲନ୍ତୁ ଯିବା।
ନା କ'ଣ ଭାଇ?
ତ ଫ୍ରେଣ୍ଡ, ମୁଁ ଏବେ ଆସି ପହଞ୍ଚିଗଲି ଠାକୁରଗଡ଼। ଏଇଟା ଦେଖିପାରୁଥିବେ, ଠାକୁରଗଡ଼ରେ ମୁଁ ଆସି ପହଞ୍ଚିଗଲି। ତ ଆଗକୁ ଅଛି ଆଠମଲ୍ଲିକ। ଆଠମଲ୍ଲିକ କେତେ ଦୂର ମୁଁ ତ ଠିକ୍ରେ ଆଉ ଜାଣିନି ଠାକୁରଗଡ଼ଠୁ। ତ ଏଠି ଆଗ ମାନେ ଯେଉଁ ଠାକୁର ଅଛନ୍ତି, ତାଙ୍କ ପାଇଁ ନେଇଯିବା ନଡ଼ିଆଟେ। ପାଇରା ନଡ଼ିଆଟେ ଦେବେ। ଠାକୁର ଅଛନ୍ତି ନା ସେ ବନଦୁର୍ଗା, ତ ତାଙ୍କ ପାଇଁ ନେଇଯିବା ନଡ଼ିଆଟେ। ନଡ଼ିଆଟେ ଫଟୋ ଆଉ ବେଶୀ କିଛି ନେଇ ହେବନି। କେତେ ଭାଇ? 30 ଟଙ୍କା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ଏବେ କିଣିଦେଲି ମାନେ ଠାକୁରଙ୍କ ପାଇଁ। ଯିବା ଏବେ, ଚାଲନ୍ତୁ ଯାଇକି ଦେଖାଉଛି। ରାସ୍ତାରେ ମୁଁ ଆପଣଙ୍କୁ ଦେଖିବି, ଏବେ ବି ଘାଟି ଅଛି। ତ ଆପଣ ଦେଖିପାରୁଥିବେ, ଏଇଟା ଏବେ ମାନେ ଠାକୁରଗଡ଼ ଜାମ୍ ବହୁତ ଅଛି, ସେଥିପାଇଁ ଲେଟ୍ ହେଉଛି। ତାପରେ ମୁଁ ଆଜି ଯାଇକି ବି ଫେରିପାରିବି ନାହିଁ, ମୁଁ ବି ଆଜି କନଫ୍ୟୁଜ୍। ତ ଚାଲନ୍ତୁ ଯିବା, ଗଲେ ମୁଁ ଆପଣମାନଙ୍କୁ ଦେଖାଉଛି। କିନ୍ତୁ ଏତିକି ସପୋର୍ଟ ନିହାତି ରଖନ୍ତୁ କି ନାଇଁ, ମୁଁ ଏତେ ଷ୍ଟ୍ରଗଲ୍ କରୁଛି ମାନେ ନିହାତି ଟିକେ ସପୋର୍ଟ ରଖନ୍ତୁ, ଆପଣମାନଙ୍କୁ ଆହୁରି ଭଲ ଭଲ ଜାଗାକୁ ଯାଇକି ଏଣ୍ଟରଟେନ୍ କରିପାରିବି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଗଲି ସେ ଯେଉଁ କହିଥିଲି ଘାଟି, ସେ ପଞ୍ଚଧାରା ନା କ'ଣ, ସେ ଘାଟିରେ। ଦେଖିନିଅନ୍ତୁ, ଏଇଟା ହେଲା ସେ ଘାଟି। ଏଇଟା ଦେଖିନିଅନ୍ତୁ, ଏଇଟା ହେଲା ସେ ଘାଟି। ତ ଏଇଠି ମା ବନଦୁର୍ଗା ବି ଅଛନ୍ତି। ଏଇଠି ଆମେ ଏଇଠି ଟିକେ ପୂଜା କରିଦେବା। ତ ଏଇ ଇଏ ହେଲେ ସେଇ ଠାକୁର, ଏଇଠି ଦେଖିପାରୁଥିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏବେ ଦେଇଦେଲି, ମାନେ ନନାଙ୍କୁ ଦେଇଦେଲି ଭୋଗ। ତ ଚାଲନ୍ତୁ, ପୂଜା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଘାଟି। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଘାଟି। ମାନେ ଏଇଠି ଆସନ୍ତି, ମାନେ ଯାହା ମୁଁ ଶୁଣିଛି ଆଗରୁ ବାଘ ମାନେ ବି ଆସନ୍ତି। ଭାଇ, ମାନେ ଏଠି ବାଘ ଆସନ୍ତି ନା ଆଗରୁ? ହଁ, ତ ମୁଁ ଯେତିକି ଜାଣିଛି ଏଠି ବାଘ ଆସନ୍ତି, ଏବେ ଆଉ ନାହିଁ। ତ ଚାଲନ୍ତୁ, ଆଗରେ ଗଲେ ଦେଖେଇବି, ପୁରା ଫୁଲ୍ ଘାଟି ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏଇଟା ତ ଦେଖିଲେ, ଏଇଠି ଠାକୁର ଥିଲେ, ଏଇଠି ଠାକୁର ଥିଲେ। ତ ଏଇଠି ଦେଖିନିଅନ୍ତୁ, ଏଇଠି ବି ମାନେ ନାଳ କିଛି ବହୁଛି ଏଠି। ମୁଁ ଯେତିକି ଜାଣିଛି ଫ୍ରେଣ୍ଡ, ଏଇଟା ଦେଖନ୍ତୁ କେମିତି ମାନେ ଅଫ୍ ହେଇକି ଅଛି। ତ ମୁଁ ଫ୍ରେଣ୍ଡ ଯଦି ଜାଣିଛି, ଏଇ ଉପରେ ଏଇଠି ଦେଖିପାରୁଥିବେ, ଏଇ ଜାଗାରେ, ମାନେ ଏଇ ଜାଗାରେ କେଉଁଠି ଅଛି ରାଜାଙ୍କର ଗୋଟେ ନଅର ଅଛି, ମାନେ ରାଜାଙ୍କର ଗୋଟେ ନଅର ଅଛି, ରାଜା କିମ୍ବା ରାଣୀଙ୍କର, ମୁଁ ଏଇଟା ତ କେତେ କନଫର୍ମ ନୁହଁ, କିନ୍ତୁ ଗୋଟେ ନଅର ଅଛି। ତ ଆମେ ସେଠି ଯାଇପାରିବାନି, କାହିଁ ଯିବା ବି, କାହିଁକି ଯିବା କାହିଁକି? ତ ସେତିକି ତ ରାସ୍ତା ନାହିଁ, କାହିଁ ଯିବା? ଏମିତିରେ ବି ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା, ଗଲେ ଆପଣମାନଙ୍କୁ ମୁଁ ଏକ୍ସପ୍ଲୋର କରୁଛି, ଯେଉଁ ଜାଗାକୁ ଯାଉଛି ତ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ମାନେ ସେଇ ଘାଟି। ଏଇଟା ମୁଁ ଏଇଟା ବି ଚଢ଼ିଲି। ଏଇଟା ଦେଖନ୍ତୁ। ମୁଁ ତ ରହିଲି ଆପଣମାନେ ଖାଲି ସେୟାର କରିବା ପାଇଁ, ଆପଣମାନେ ଟିକେ ସପୋର୍ଟ କରିବାର ନାହିଁ। ମୁଁ ଖାଲି ରହିଲି ଆପଣମାନଙ୍କୁ ମୋ ନିଜ ହାତରୁ ଖର୍ଚ୍ଚ କରିକି ସେୟାର କରିବା, ସେ ମାନେ ନୂଆ ନୂଆ ଜାଗା ସେୟାର କରିବା ପାଇଁ। ତ ତଥାପି ଦେଖନ୍ତୁ, ଆପଣମାନଙ୍କୁ ଯଦି ମାନେ ଖୁସି ଦେଇପାରୁଛି ତ ସେତିକି ମୋ ପାଇଁ ବହୁତ ଯଥେଷ୍ଟ। ତ ଦେଖନ୍ତୁ, ଏଇଟା ହେଲା ଘାଟି, ସେ ପଞ୍ଚଧାରା ଘାଟି। ଏଇଟା ଦେଖନ୍ତୁ, ମୁଁ ଏବେ ଖସିଲି ମାନେ ଉପରୁ ତଳକୁ।
କାମ ଚାଲିଛି ଫ୍ରେଣ୍ଡ। ତ ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଲା ଘାଟି। ଆପଣମାନେ ଘାଟିର ପୁରା ଫୁଲ୍ ଏନ୍ଜୟ ନିଅନ୍ତୁ। ତ ଚାଲିଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଆଗରେ ଗଲେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚିଗଲି ଆଠମଲ୍ଲିକରେ। ମୁଁ ଏବେ ଆସି ପହଞ୍ଚିଗଲି ଆଠମଲ୍ଲିକରେ। ଆଠମଲ୍ଲିକ ମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଲେଖା ହେଇଛି ବି ମାନେ ନାଁଟା। ତ ଏପର୍ଯ୍ୟନ୍ତ ମୁଁ ଫ୍ରେଣ୍ଡ କିଛି ଖାଇନି। ତ ଚାଲନ୍ତୁ ଯିବା, ଦେଖିବା ଟିକେ ଏଠି କ'ଣ ମିଳିବ, ଦେଖି ଟିକେ ଖାଇଦେବା କ'ଣ। ଏମିତି ଯିବା, କ'ଣ ଟିକେ ଖାଇଦେବା, ଦେଖିବା ମିଳିବ କି ନାହିଁ। ଏଇ ଟାଇମ୍ ତ କିଛି ମିଳୁନି, ମାନେ ପୁରା ହେଇଗଲାଣି ଟାଇମ୍, ଦେଖି କହୁଛି, 12:42, 12:42 ପୁରା ଟାଇମ୍ ହେଇଗଲାଣି। ତ ଏଠି ଟିଫିନ୍ ଦୋକାନଟେ ଅଛି, ଦେଖିବା, ଚାଲନ୍ତୁ ଆଗ ଟିଫିନ୍ କରିଦେବା, ତାପରେ ଆସିଲା ବେଳକୁ ଦେଖିବା ଲଞ୍ଚ କରିବା। ତ କ'ଣ କ'ଣ ଅଛି? ଖାଲି ଆଳୁ ଚପ, ଖାଲି ଆଳୁ ଚପ। ଆଚ୍ଛା ହଉ। ତ ଫ୍ରେଣ୍ଡ, ମୁଁ ଟିକେ କ'ଣ ଖାଇସାରେ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଫ୍ରେଣ୍ଡ, ମୁଁ ଖାଇସାରିଲି। ମାନେ ଆଜି ଆପଣ ମାନେ ଟିକେ ଆସିଗଲି ଏଇ ଗୋଟେ ନୂଆ ଜାଗାକୁ। ମାନେ ଆଜି ଫ୍ରେଣ୍ଡ ଗୋଟେ ନୂଆ ଜାଗାକୁ ଆସିବି ବୋଲି ମାନେ ଭାବିଲି କି ନାଇଁ, ଯାଇକି ଭିଡ଼ିଓ ବନେଇଦେବି, ଆପଣମାନଙ୍କୁ ସେୟାର କରିବି। ତ ମୋର ଗୋଟେ ବହୁତ ବଡ଼ କ୍ଷତି ହେଇଗଲା। ଦେଖିପାରୁଥିବେ, ମାନେ ମୋ ଗାଡ଼ିରେ ଲାଗିକି, ମୋ ନିଜ ଗାଡ଼ିରେ ଲାଗିକି ଦେଖନ୍ତୁ। ତ ଯାହା ହେଲା ହେଲା, ଭଗବାନ ଯାହା ଚାହିଁବେ ତା ଆମେ ଆଉ କିଛି କହିପାରିବାନି। ତ ଦେଖିବା ଆଉ କ'ଣ କ'ଣ ଆଡ଼ଜଷ୍ଟ କରିବା, ନହେଲେ ୟାକୁ ହିଁ ସିଲେଇ କରିକି ମାନେ ୟୁଜ୍ କରିବା। ଚାଲନ୍ତୁ ଯିବା। ଦୁଃଖ କଥା ତ ଦୁଃଖରେ ମାନେ ଆପଣମାନଙ୍କୁ ସବୁ ସୁଖ ଦୁଃଖ ସେୟାର କରିବା, ମାନେ ଏଇଟା ନିହାତି ସେୟାର କରିଦେବାର ଥିଲା। ମାନେ ମୁଁ ଅନ୍ୟମନସ୍କ ହେଇକି ଚାଲିଗଲି ଟିଫିନ୍ କରିବା ପାଇଁ, ତ ଏଇଭଳିଆ ହେଇଗଲା। ତ ଚାଲନ୍ତୁ, ଲିଭ୍ ଇଟ୍। ତ ଚାଲନ୍ତୁ ଯିବା। ସେଟା ଏଇଠୁ ଆଉ କିଛି ବାଟ ଦୂର। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆଠମଲ୍ଲିକ ମାର୍କେଟ। ଏଇଟା ଦେଖିପାରୁଥିବେ ଏଇଟା। ଆଉ ଏଇଠୁ ମୁଁ ଯେଉଁ ଜାଗାକୁ ଯାଉଛି, ସେ ଜାଗାଟା ହେଉଛି, ମାନେ ସେ ଜାଗା ନାଁ ମାନେ ଜାଣିଛନ୍ତି ତ ଆପଣ, ମୁଁ ଆଉ କହିବି କାହିଁକି? ତ ସେ ଜାଗାଟା ଏଇଠୁ 23 କିଲୋମିଟର ଦୂର। ତ ଚାଲନ୍ତୁ ଯିବା, ଯାଇକି ମୁଁ ଆପଣମାନଙ୍କୁ ମାନେ ଦେଖାଉଛି କି କ'ଣ ସେ ଜାଗାଟା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏବେ ଆସି ପହଞ୍ଚି ଯାଇଛି ଗୋଟେ ଜାଗାରେ, ଯେଉଁ ଜାଗାରେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ସେଇଟା କେଉଁ ଜାଗା ବି ଆପଣମାନଙ୍କୁ ଦେଖେଇ ଦେଉଛି ତାର ପୁରା ଗେଟ୍। ତ ଫ୍ରେଣ୍ଡ, ମୁଁ ଏତିକି ଜଣେଇ ଦେବାକୁ ଚାହୁଁଛି କି ମୋର ଯେଉଁ ଜ୍ୟାକେଟ୍ଟା ପଡ଼ିଗଲା, ମାନେ ମୁଁ କହୁଛି ବି କାହାକୁ? ଫ୍ରେଣ୍ଡ, ଆପଣମାନେ ମୋତେ ଟିକେ ସପୋର୍ଟ କଲେ ହଁ ଗୋଟେ କଥା, ଆପଣମାନେ ତ ସପୋର୍ଟ ହିଁ କରିବେନି। ଆଉ ଜ୍ୟାକେଟ୍ଟା ପଡ଼ିଗଲା, ଭାରି ମନ ଦୁଃଖ। ତଥାପି କ'ଣ କହିବି, ଆପଣମାନଙ୍କୁ ସେୟାର କଲେ କ'ଣ ଲାଭ? ଆପଣମାନେ ତ ଟିକେ ସପୋର୍ଟ ବି କରିବେନି। ଦେଖି ନିଅନ୍ତୁ, ଏଇଟା ହେଲା ସେଇ ଜାଗା ବି। ଯେଉଁମାନେ ବୁଝିପାରୁଥିବେ ବି, ଲେଖା ହେଇଛି, ପୁରା ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ଆମ ଗାଡ଼ି ମୋର ଥୁଆ ହେଇଛି କିଛି ଦୂରରେ, ତ ଗାଡ଼ି ଆଣି ପକେଇବି, ତ ଭିତରକୁ ଯିବା, ଚାଲନ୍ତୁ। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇଟା ହେଲା ବିନକେଇ। ତ ଚାଲନ୍ତୁ ଆଗକୁ ଯିବା। ଏଇଟା ହେଲା ମହାନଦୀ। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଏଇଠି ଠାକୁରଙ୍କୁ ଏଇଠି ମାନେ ନମସ୍କାର ହେଇଯିବା। ଏଇଠି ଦେଖି ନିଅନ୍ତୁ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଇଠି ମା ଅଛନ୍ତି, ମା ବିନକେଇ। ତ ଉପରକୁ ତ ଯିବାନି, ଜୋତା ଖୋଲି ପାରିବାନି, ତ ଉପରକୁ ଯିବାନି। ଏଇଠି ଦେଖ, ଏଇଠି ଠାକୁର ଅଛନ୍ତି ସେଠି। ଏଇଟା ଏଇଠି ଆଉ ଜଣେ ଠାକୁର ଅଛନ୍ତି। ଭିତରକୁ ତ ଯାଇ ହେବନି। ଆଉ ମୁଁ ଜାଣିବି, ମାନେ ଦେଖିକି ଜାଣିବି କ'ଣ କି ଆପଣମାନଙ୍କୁ ଜଣେଇବି କ'ଣ? ତ ଚାଲନ୍ତୁ ତଳକୁ ଯିବା।
ଏଇଟା ବି ଗୋଟେ ଟୁରିଷ୍ଟ ପ୍ଲେସ୍। ଗଲେ ଦେଖିବେ ଆପଣମାନେ। ଭାଇ, ଏଇଟା ଟୁରିଷ୍ଟ ପ୍ଲେସ୍ ନା? ଏଇଟା ଟୁରିଷ୍ଟ ଜାଗା ନା? ହଁ। ଏଇଟା କେଉଁ ଜାଗା ଟିକେ କହିଦେଲେ ମୋ ଭିଉଅର୍ସକୁ। ବଡ଼ ପାଟିରେ।
ବିନକେଇ, ବିନକେଇ।
ଠିକ୍ ଅଛି, ଭଲ ଜାଗା ନା? ଆଚ୍ଛା, ହଉ, ତ ଚାଲନ୍ତୁ। ଆଚ୍ଛା, ସେ ଉପରେ ବି ଫ୍ରେଣ୍ଡ ଦେଖିପାରୁଥିବେ, ସେଇଟା ହେଲା ପିକନିକ୍ ସ୍ପଟ୍ଟା। ତ ଚାଲନ୍ତୁ, ଗଲେ ମୁଁ ଆପଣମାନଙ୍କୁ ତଳେ ଦେଖେଇବି। ଆଜି ତ ମନ ଭାରି ଦୁଃଖ, ମାନେ ଦୁଃଖ କହିଲେ ନ ଚଳେ ଭାଇ। ଏଇଭଳିଆ ଯଦି ପ୍ରୋବ୍ଲେମ୍ ହେବ, କ'ଣ କରାଯାଇପାରିବ? ମାନେ କେହି ଭାବିଥିଲା କି ନା ଏମିତି ହେଇଯିବ ବୋଲି? ହଠାତ୍ କି ପଇସା ପତ୍ର ଅଭାବ ବେଳେ ପୁଣି ଏଭଳିଆ ଯଦି ସେ ସଙ୍କଟ ଦେଖେଇବ। ଆଉ ତ ଲେଟ୍ କରିବିନି, ତ ଚାଲନ୍ତୁ ଯିବା। ମୁଁ ଆସିଥିଲି ଖାସ କରିକି ଏଇ ଜାଗା ପାଇଁ। ଚାଲନ୍ତୁ ଦେଖିବା ଏଇ ଜାଗାଟା। ଆପଣମାନଙ୍କୁ ଯାଇକି ମୁଁ ଆପଣମାନଙ୍କୁ ସେୟାର କରୁଛି, ଚାଲନ୍ତୁ। ସେଇଠି ଠାକୁର ଅଛନ୍ତି ସେଇ ଜାଗାରେ। ସେଇଟା ମାନେ ମୁଁ ତଳପଟେ ବୁଲିକି ଆସୁଛି। ଲୋକେସନ୍ ଭଲ ଫ୍ରେଣ୍ଡ, ଲୋକେସନ୍ ଭଲ, କିନ୍ତୁ ଗୋଟେ ଜିନିଷ ମାନେ ବହୁତ ଦୂର ହେଇଯାଉଛି ଅନୁଗୁଳଠୁ, ପ୍ରାୟ ତଥାପି ଅନୁଗୁଳଠୁ 100 ପରେ ହେଇଯିବ। କିନ୍ତୁ ଲୋକେସନ୍ ଭଲ, ଭଲ ଦେଖା, ମାନେ ନେଚରଟା ପୁରା ଅଛି ଏ ଜାଗାରେ, ପ୍ରାକୃତିକ ଭରପୁର ଅଛି। ତେଣୁ ଯିଏ ବି ଚାହୁଁଛି ପିକନିକ୍ କରିବା ପାଇଁ, ଆସନ୍ତୁ, ପିକନିକ୍ କରନ୍ତୁ, ବିନ୍ଦାସ ହେଇକି ଯାଆନ୍ତୁ। କିଛି ମୋ ଭଳିଆ କେହି ଭୁଲ କରନ୍ତୁନି, ମାନେ ଅନ୍ୟମନସ୍କ ହେଇକି ଯାକେଟ୍ ରଖିଦିଅନ୍ତୁନି, ଯାକେଟ୍ ପଡ଼ିଯାଉ, ସେଭଳିଆ ଭୁଲ ମୋ ଭଳିଆ କରନ୍ତୁନି। ତ ଏଇଠି ଦେଖିପାରୁଥିବେ, ସେ ହେଲେ ମା ଦୁର୍ଗା ଠାକୁର ସେଠି। ତ ଚାଲନ୍ତୁ ଯିବା। ଏଠି ବି ଦେଖି ନିଅନ୍ତୁ, ଲୋକମାନେ ମାନେ ପିଲାମାନେ ଟିକେ ଖେଳା ଖେଳି କରୁଛନ୍ତି, ଖେଳୁଛନ୍ତି ଏଠି, ଏଇଠି ବୁଲାବୁଲି କରୁଛନ୍ତି, ଗାଧୁଆ ପାଧୁଆ ହେଉଛି। ପୁରା ମାନେ ପ୍ରାକୃତିକ ଛଡ଼େଇ ଆଣିଛି ମୋତେ। ଏଇଠି ଆମ ଅନୁଗୁଳରେ ଲାଗୁଛି କୋରାପୁଟ। ତ କୋରାପୁଟ ବି ଯିବା ଯିବା। ୟା ପରେ ପରେ ବଜେଟ୍ ଠିକ୍ କରିକି କୋରାପୁଟ ବି ଯିବାର ପ୍ରପୋଜାଲ୍ ରଖାହେଇଛି। କୋରାପୁଟ ବି ଯିବା, କିନ୍ତୁ କେବେ ମୁଁ କହିବିନି, କିନ୍ତୁ ଏବେ ହିଁ ରିସେଣ୍ଟ ହିଁ କୋରାପୁଟ ଯିବା। ତ ଦେଖିପାରୁଥିବେ, ଏଇଟା ହେଲା ସେଇ ବିନକେଇର ମାନେ ଇଏଟା। ଏଠି ଯେମିତି ଗୋଟେ ଏମିତି କର୍ଭ ଟାଇପ୍ର, ଏଠି ମହାନଦୀ ପୁରା ଯେମିତି କର୍ଭ ଟାଇପ୍ର ଆସିକି ଯାଇଛି। ତ ଏଇଟା ଦେଖିପାରୁଥିବେ, ଏଠି ପିଲାମାନେ ଖେଳୁଛନ୍ତି। ଦେଖି ନିଅନ୍ତୁ, ପିଲାମାନେ ଖେଳୁଛନ୍ତି ଏଠି। ମୋତେ ଫ୍ରେଣ୍ଡ ଏଠି ଉପରେ କୋରାପୁଟ, ତଳେ ପୁରୀ ସି ବିଚ୍, ସେଭଳିଆ ଫିଲ୍ ଲାଗୁଛି। ମାନେ ଖୁସି ତ ଅଛି। ଏଇ ଜାଗା ଆମ ଅନୁଗୁଳରେ ବୋଲି ମୁଁ ଜାଣିନଥିଲି। ରିସେଣ୍ଟଲି ମାନେ ଦେଖିଲି, କହିଲି ନାଇଁ, ଭଲ ଜାଗା ହେଇଛି। ମାନେ ଏପଟୁ ବି ଦେଖିନିଅନ୍ତୁ, ସେ ଜାଗାଟା ପାହାଡ଼ ପାହାଡ଼, ଚାରିପଟେ ପାହାଡ଼, ଚାରିପଟେ ମାନେ ତିନି ପଟେ ପାହାଡ଼, ଗୋଟେ ପଟେ ପୁରା ଇଏ ହେଇକି ଅଛି। ତ ଏଠି ଦେଖି ନିଅନ୍ତୁ। ଦେଖିପାରୁଥିବେ। ତ ସବୁ ପରେ ବି ମୁଁ କହିବି ଜୟ ମା ବିନକେଇ, କାରଣ ତାଙ୍କର କୃପା ଅଛି ବୋଲି ଏ ଜାଗାକୁ ମୁଁ ଆସିପାରିଲି। କିନ୍ତୁ ଏତିକି ଦୁଃଖ, ମୁଁ ଆସିଲି, ମୋ ଜ୍ୟାକେଟ୍ଟି ପୋଡ଼ିଗଲା। କିନ୍ତୁ ହାପି ଅଛି, ହାପି ଅଛି।
ଯାକେଟ୍ଟା ପୋଡ଼ିଗଲା, କ'ଣ ହେଲା, ଆଉ କ'ଣ କରାଯିବ? ଦୁଃଖ ମାନେ ଯଦି ଯେଉଁ ଜିନିଷଟା ଯେତିକି ଦିନ ଆମେ ୟୁଜ୍ କରିବାର ଥିବ, ସେଇଟା ଆମେ ଅଲମୋଷ୍ଟ ୟୁଜ୍ କରିବା, କିନ୍ତୁ ତାଠୁ ଅଧିକା ହିସାବ କଲେ ଆଉ ହେବ ନା। ତ ଦେଖିନିଅନ୍ତୁ, ଏଇଟା ହେଲା ମହାନଦୀ। ଏଇଟା ହେଲା ମହାନଦୀ। ସାର୍, ଏଇଟା ଅନୁଗୁଳର ସି ବିଚ୍, ଅନୁଗୁଳର ସି ବିଚ୍। ତ ଏଠି ଦେଖିପାରୁଥିବେ ମାନେ କେଉଁ ଟାଇପ୍ର ମାନେ ଗାଧୁଆ ଗାଧି ହେଉଛି। ସାର୍ ଆସିକି ରାଗିଲେଣି। ହଁ, ଏଠି ପୁରା ଦେଖିନିଅନ୍ତୁ ନେଚରକୁ। ତ ଗଲେ ମୁଁ ଦେଖିବି, ଗଲେ ଆପଣମାନଙ୍କୁ ମୁଁ ଦେଖେଇବି ସେପଟକୁ ଗଲେ ତ ଟିକେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏବେ ମାନେ ଆସିଛି ବିନକେଇ। ବିନକେଇର ଏଇଟା ବି ମୁଁ ଫଟୋ ଫଟୋ ବି ସୁଟ୍ ହେଇଗଲା। ତ ଚାଲନ୍ତୁ, ଏବେ ଘରକୁ ଯେଉଁ ହେବ ଯଦି ତ ମାନେ ଘରକୁ ଯିବା, ଦେଖିବା। ଚାଲନ୍ତୁ, ଉପରେ ଯଦି ହୁଏ ହେବ ଯଦି ତ ଠାକୁରଙ୍କୁ ବି ଦର୍ଶନ କରିକି ଯିବା। ଠାକୁରଙ୍କୁ ତ ଦର୍ଶନ କରିବା ପାଇଁ ମୁଁ ବି ଇଏ ଆସିନି, ତଥାପି ଏମିତିରେ ମୁଁ କିଛି ପ୍ରୋବ୍ଲେମ୍ ବି ଅଛି, ତ ମୁଁ ଠାକୁରଙ୍କ ଦର୍ଶନ କରିପାରିବିନି। ତ ଚାଲନ୍ତୁ ଯିବା। ଏଇଟା ବି ଆଉ ଥରେ ଆପଣ ଦେଖିନିଅନ୍ତୁ। ଏଇଟା ଥିଲା ମାନେ ମହାନଦୀ, ମହାନଦୀର ଏଇଟା ଦୃଶ୍ୟ ଥିଲା। ଏଇଟା ବିନକେଇର ପାହାଡ଼ ଏଇଟା। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଘରକୁ ଯିବା। ଘରେ ଗଲେ ଆପଣମାନଙ୍କୁ ଜଣାଉଛି। ନହେଲେ ଆଜି ବି ମୁଁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ମାନେ ଏକ ତ ମୋ ମନ ଦୁଃଖ, ଦୁଇରେ ବି ବହୁତ ଦୂର ହେଇଯାଉଛି। ତ ହେବ ଯଦି ମୁଁ ଆପଣମାନଙ୍କୁ ରୋଡ଼ରେ ଦେଖେଇ ପାରେ, ନାଇଁ ତ ଆପଣମାନଙ୍କୁ ମୁଁ ଘରେ ଚାଲନ୍ତୁ ଅପଡ଼େଟ୍ ଦେବି। ତ ଚାଲନ୍ତୁ ଯିବା, ସେ ଉପରକୁ ଯିବା। ଉପରେ ଗଲେ ଠାକୁରଙ୍କର ବି କେତେଟା ମାନେ ଫଟୋ ନେଇଯିବା ମନ୍ଦିରର। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ବାହାରି ଯିବା, ଆଉ ରହିକିନି ବି କିଛି ଲାଭ ନାହିଁ। ମାନେ ମୁଁ ଆସିଥିଲି ଗୋଟେ ରାସ୍ତାରେ, ଏଇଟା ମୁଁ ଯାଉଛି ଆଉ ଗୋଟେ ରାସ୍ତାରେ। ମୁଁ ଏଇ ରାସ୍ତାଟା ମୁଁ ଦେଖିନି, ଯେହେତୁ ଫାର୍ଷ୍ଟ ଟାଇମ୍ ତ ନିହାତି କିଛି ରହିବ। ଏପଟେ ଆପଣ ମାନେ ଆସିପାରିବେ ଭିତରକୁ, ପୁଣି ଯାଇପାରିବେ। ଏଇଟା ଦେଖିନିଅନ୍ତୁ, ଏଇଟା ପାହାଚ ଅଛି। ଚାଲନ୍ତୁ ଯିବା, ଚାଲନ୍ତୁ ଘରକୁ ଯିବା, ଆଉ କିଛି କାମ ନାହିଁ। ଏମିତିରେ ବି ମନ ଦୁଃଖ, ଜ୍ୟାକେଟ୍ ପଡ଼ିଗଲା। ତ ଚାଲନ୍ତୁ, ଯାହା ହେବ ଦେଖାଯିବ ଆଗକୁ। ଆଜି ବି ଦିନଟା ମୋର ବହୁତ ଖରାପରେ ଚାଲିଛି ସତ କହିବାକୁ ଗଲେ ଫ୍ରେଣ୍ଡ। ମୁଁ ଥୋଡ଼ା ରୁକେ। ଆଜି ଦିନଟା ପୁରା ଫୁଲ୍ ମାନେ ବୋରିଂରେ ଚାଲିଛି। ଯେଉଁ ଆସିଥିଲେ ଆମେ, ଏଇଟା ହେଲା ପିକନିକ୍ ଏରିଆଟା, ସେପଟେ ଠାକୁରଙ୍କ ଏରିଆ। ଚାଲନ୍ତୁ ଯିବା, ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସେ ଏଠି ହନୁମାନଙ୍କ ମନ୍ଦିର, ହନୁମାନ ମନ୍ଦିର ଅଛି ଏପଟେ। ଏଠି ପୂଜା ସାମଗ୍ରୀ ମିଳୁଛି। ମାନେ ଫ୍ରେଣ୍ଡ, ମୁଁ ଯେଉଁ ଆସିଲି, ମୁଁ ଯେଉଁ ପଶିଲି ସେପଟେ ଦେଖିନିଅନ୍ତୁ, ମୁଁ ଯେଉଁ ପଶିଲି ସେଇ ରାସ୍ତାରେ ମୁଁ ପଶିଲି ଏଇ ରାସ୍ତାରେ, ତାପରେ ବାହାରିଲି ପୁରା ଏଇ ଉପରେ ପିକନିକ୍ ସ୍ପଟ୍ରେ। ତ ହାଲିଆ ଲାଗୁଛି, ମାନେ ଉଠିବାକୁ ବହୁତ ଉପରକୁ, ଖସିବାକୁ ବି ମାନେ ଦେଖିନିଅନ୍ତୁ କେଉଁ ଭଳିଆ ମୁଁ ଗାଡ଼ି ଆଣିଥିଲେ କେତେ ସୁବିଧା ହେଇଥାନ୍ତା, କିନ୍ତୁ ମୁଁ ଗାଡ଼ି ଆଣିନି। ତ ଫ୍ରେଣ୍ଡ, ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଏତେ ଏତେ ମାନେ କଷ୍ଟ କରୁଛି, ଏତେ ଏତେ ମୋର ଲସ୍ ବି ହେଲାଣି। ଲସ୍ କଥା ତ ମୁଁ କହିବିନି ଫ୍ରେଣ୍ଡ, କିନ୍ତୁ ମୁଁ କଷ୍ଟ କରୁଛି। ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ ଟିକେ ଏତିକି କରନ୍ତୁ। ସପୋର୍ଟ କଲେ ସାଙ୍ଗମାନେ ପଇସା ପଡ଼ୁନି, ତ ଟିକେ ସପୋର୍ଟ ଟିକେ କରନ୍ତୁ ନା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗରେ ଦେଖେଇବି। ଏପଟେ ଫ୍ରେଣ୍ଡ ଆମେ ଏଣ୍ଟ୍ରି କରିଥିଲୁ, ସେପଟେ ରାସ୍ତା ଅଛି, କିନ୍ତୁ ମୁଁ ଏପଟେ ମାନେ ଶୀଘ୍ର ପହଞ୍ଚିବି, ମାନେ ଆମର ସର୍ଟକଟ୍, ଟିକେ ସର୍ଟକଟ୍ ଦେଖିଦେଲେ ଗଲା। ତ ଫ୍ରେଣ୍ଡ, ମୁଁ ଏଇପଟେ ପଶିଥିଲି, ମୁଁ ଏଇପଟେ ଯାଇଥିଲି, ଏପଟେ ଖସିଲି, ଦେଖିପାରୁଥିବେ। ତ ଏଇଟା ଗୋଟେ ଭଲ ପିକନିକ୍ ସ୍ପଟ୍, ଭୋଜି ଫୋଜି ବି କରୁଛନ୍ତି ଲୋକ। ତ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଏନ୍ଜୟ କରନ୍ତୁ, ମାନେ ଭଲ ଜାଗା ଅଛି। ତ ଚାଲନ୍ତୁ, ମୁଁ ଯାଇ ଆପଣମାନଙ୍କୁ ଆଗରେ ଦେଖେଇବି। ତ ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଲା ମାନେ ବିନକେର। ଦେଖନ୍ତୁ, ଏଇଟା ଯେଉଁ ନଦୀ ଅଛି। ଅଙ୍କଲ, ଏଇଟା କେଉଁ ଜାଗା କହୁଥିଲେ? ଏଇଟା ଯୋଉ ନଦୀ ଅଛି, ନଦୀ ଆର ପଟେ ଅଛି କନକେଇ, ସେଠି ଦେଖାଯାଉଛି ନା ନାଇଁ କହିପାରିବିନି। କନକେଇ ଅଛି ଏଠି, ମା ବିନକେଇ, ଆଉ ସେଠି ମା କନକେଇ। ତ ବି ମାନେ ବହୁତ ବଢ଼ିଆ ଜାଗା। ଯେତିକି ବି ୟା ବିଷୟରେ ଜାଣିଲି କି ଏଠି ମାନେ ଡଙ୍ଗା ବି ଆସେ। ଆଗରୁ ମୁଁ ମାନେ ବହୁତ ଆଗରୁ ଡଙ୍ଗା ଆସେ, ଯେଉଁ ବେପାର ବାଣିଜ୍ୟ ପାଇଁ ଡଙ୍ଗା ଆସେ, କଟକରୁ ଡଙ୍ଗା ଆସେ। ମାନେ ସପ୍ତାହକୁ 3 ଦିନ ଡଙ୍ଗା ଆସେ। କିନ୍ତୁ ଏବେ କ'ଣ ଅଛି ନା, ସପ୍ତାହକୁ ଗୋଟେ ଦିନ ବି ଡଙ୍ଗା ଆସୁଛି। ଏବେ ବି ଡଙ୍ଗା ଆସୁଛି, କିନ୍ତୁ ସପ୍ତାହକୁ ଗୋଟିଏ ଦିନ ଆସୁଛି। ଆଉ ଏଇଟା ବି ମାନେ ଏପଟେ ଯଦି ଯିବେ, ଏପଟେ ଏଇ ଉପର ପଟେ ଯେଉଁ ଦେଖିଲି ନା ଟୁରିଷ୍ଟ ଯେଉଁ ଅଛନ୍ତି, ତ ସେପଟେ ଗଲେ ଆମକୁ ଲାଗିବ ମାନେ ଟିକରପଡ଼ାକୁ କମ୍ ରାସ୍ତା। ଏବେ ଦେଖିପାରୁଥିବେ, ମାନେ ସେଠି ଯେଉଁ ପାହାଡ଼ ଅଛି, ସେଠି ଜଏଣ୍ଟ ହେଇଛି ସେଇଟା, ମାନେ 8 କିଲୋମିଟର ଟୋଟାଲ ରାସ୍ତା ହେଉଛି ଟିକରପଡ଼ା। ଆଉ ସେପଟେ ଅଛି ଗୋଟେ ରାସ୍ତା, କନକେଇ ମନ୍ଦିର ଆରପଟେ ଗୋଟେ ରାସ୍ତା ଅଛି, ସେଟା ଡାଇରେକ୍ଟ ବାହାରିବ ନୀଳମାଧବ ଦେଇକି, ମାନେ ପୁରା ଜଗନ୍ନାଥ ଧାମ, ବୁଝିଲେ ନା? ତ ଫ୍ରେଣ୍ଡ, ଏଇଟା ଆମର କୋଉ ଇଏ କହୁଥିଲେ ଆସିଥିଲେ ଶୁଭ ଦେବା ପାଇଁ?
ବିନକେଇ ସ୍ପଟ।
ନାଇଁ, କ'ଣ କହୁଥିଲେ, କୋଉ କ'ଣ ଯୋଜନା ହଉଥିଲା?
ମଣିଭଦ୍ରା ଯୋଜନା।
ହଁ।
ଏଇଟା ମଣିଭଦ୍ରା।
ତ ଫ୍ରେଣ୍ଡ, ଏଇ ନଦୀଟା ବି ଆମର ମାନେ ଅନୁଗୁଳ ମଣିଭଦ୍ରା ଯୋଜନା ଗୋଟେ ହଉଥିଲା ବି, ଶୁଭ ଦେବା ପାଇଁ ବି ଆମର ମହାପୁରୁଷ ଜଣେ ଆସିଥିଲେ, ତାଙ୍କ ନାଁ ନେବି ନାହିଁ, କିନ୍ତୁ ଜଣେ ଆସିଥିଲେ ଆମର ମହାପୁରୁଷ। ସେ ଏଠୁ ଯିବା ପରେ ତାଙ୍କର ଏକ୍ସପାୟାର୍ଡ ହେଇଛି।
ଡେଥ୍ ହେଇଯାଇଛି।
ମାନେ ହଠାତ୍ କି ତ ମାନେ ଏଇଟା ଯାହାହେଲେ ବି କିଛି ଅଲୌକିକ ଶକ୍ତି ଅଛି। ତ ଦେଖିଲେ ଏଠି ବି ଦେଖିପାରୁଥିବେ ବି, କିଛି ଦେଖାଯାଉଛି ନା ନାହିଁ କହିପାରିବିନି। ତ ସେଇଠି ଗୋଟେ ଡଙ୍ଗା ବି ଅଛି, ତ ଏଠି ବି ଡଙ୍ଗା ଆସୁଛି। ତ ଯେତିକି ତ ବୁଲିଲେ ବୁଲିଲେ, ତ ଏଥର ଚାଲନ୍ତୁ ଯିବା ଘରକୁ।
ମନ୍ଦିର।
ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଲା ବିନକେଶ୍ୱର ମନ୍ଦିରର, ମାନେ ଏଇଟା ମାନେ ବନ୍ୟା ଯେତେବେଳେ ଆସେ ନା, ଏପଟୁ ବନ୍ୟା ଯେତେବେଳେ ଆସେ, ଏଇଟାରେ ମାନେ ମନ୍ଦିର ବୁଡ଼ିଯାଏ, ବୁଝିଲେ? ତ ଏଇ ଜିନିଷଟା ମୁଁ ଯଦି ଜାଣିବା ପାଇଁ ପାଇଲି, ଏଇ ପଥର ସେଲିଂଟା ସେଇଥିପାଇଁ ହିଁ ହେଇଛି, ସେ ବନ୍ୟାରୁ ବଞ୍ଚିବା ପାଇଁ। ମାନେ ଯେବେ ବି ବର୍ଷା, ମାନେ ବର୍ଷା ଅଧିକା ହେଇକି କି ମାନେ ସେଠୁ ଯେତେବେଳେ ଆମର ଛାଡ଼େ କି ହୀରାକୁଦ ଡ୍ୟାମ୍, ତ ଏଇଟା ଆମର ବୁଡ଼ିଯାଏ। ତ ସେଥିପାଇଁ ଏଇଟା ଆମର ବିନକେଶ୍ୱରରେ ଏଇଟା ହେଇଛି ଆମର ମାନେ ପଥର ସେଲିଂ। ତ ଚାଲନ୍ତୁ ଆଗରେ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ବହୁତ ଟାଇମ୍ ବି ହେଇଗଲାଣି ଅବଭିୟସଲି, ତ ଚାଲନ୍ତୁ ଯିବା। ମୁଁ ଆସିଗଲି, ମାନେ ଏଇନା ଆଠମଲ୍ଲିକ ମୁଁ ଡେଇଁ ସାରିଲିଣି। ମାନେ ରିଟର୍ନ କଲା, ମାନେ ରିଟର୍ନ କରିବାରେ ମୁଁ ଆସିଲା ବେଳେ ବି ମୁଁ ଆଉ ଭିଡ଼ିଓ ବନେଇ ପାରୁନି। ମୋ ମନ ତ ଦୁଃଖ, ମୁଁ ଭିଡ଼ିଓ ବନେଇ ପାରୁନି। ତ ଆଜି ପାଇଁ ସରି। ଦେଖିବା ଆଉ ଦିନେ କେବେ ଯଦି ଟାଇମ୍ ମିଳେ ତ ପୁଣି ଏଇ ଜାଗାକୁ ଆସିବା, ଆପଣମାନଙ୍କୁ ଏକ୍ସପ୍ଲୋର କରି। ଭଲ ଜାଗା, ମାନେ ଭଲ ଲାଗିଲା ବି, ଆପଣମାନେ ଯଦି ବି ଚାହୁଁଛନ୍ତି ଆସିକି ଆପଣ ଏଠି ପିକନିକ୍ ମନେଇ ପାରିବେ। ତ ମୁଁ ଯାହା ଯେତିକି ଶୁଣିଲି ତ ଆପଣମାନଙ୍କୁ ଜଣେଇଦେଲି। ଏଇଟା ଦେଖନ୍ତୁ, ମାନେ ଭଲ ମାନେ ଇଏ ହେଇଯାଇଛି, ଚିରି ଯାଇ, ତଥାପି ମୁଁ ପିନ୍ଧିଛି। ଆଉ କ'ଣ କରିବା, ଶୀତ ହେଉଛି ନା। ତ ଚାଲନ୍ତୁ, ମୁଁ ଆଗରେ ବି ଅଛି ଯେଉଁ ଘାଟିଟା, ମୁଁ ଘାଟି ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଏଇ ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ। ସବସ୍କ୍ରାଇବ୍ କରି ଭଲ କି ବେଲ୍କୁ ଦବେଇବେ।
ଯାହାଫଳରେ କି ଆପଣଙ୍କ ପାଖରେ ମୋର ମାନେ ନୂଆ ନୂଆ ଭିଡ଼ିଓ ମୁଁ ଦେଖନ୍ତୁ, ପ୍ରତି ସଣ୍ଡେ ତ ମୁଁ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେଉଁ ସଣ୍ଡେ ମୁଁ ନ ଆଣିପାରିଲି ସେଟା କିଛି ଇଏ ନୁହଁ। ହୁଏତ ନେକ୍ସଟ ସଣ୍ଡେ ଆସି ନପାରେ ବି, ଏଇଟା ମୁଁ କହିଦେଉଛି କି ନାଇଁ, ମୋର ଏକ୍ଜାମ୍ ଅଛି। ତ ତଥାପି ମୁଁ ଟ୍ରାଏ କରିବି ଆଣିବା ପାଇଁ। ତ ଏତେ କଷ୍ଟ କରୁଛି, ତ ପ୍ଲିଜ୍ ଫ୍ରେଣ୍ଡ, ନିହାତି ମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିହାତି ଦବାଇବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ଯାହା ଆପଣଙ୍କ ପାଖକୁ ଆସି ନୂଆ ମାନେ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ, ତ ଆପଣ ଦେଖିପାରିବେ। ତ ତାପରେ ବି ଆଉ ଗୋଟେ ଜିନିଷ କହୁଛି, ସପୋର୍ଟ ଟିକେ ନିହାତି କରନ୍ତୁ। ତାର କାରଣ ଦେଖନ୍ତୁ, କେତେ କେତେ ଲସ୍ ଖାଉଛି ମୁଁ, କେତେ କେତେ ଲସ୍ ହେଉଛି ମୋର। ତଥାପି ମାନେ ସପୋର୍ଟ ଟିକେ ଏତିକି ମୁଁ ଆଶା ରଖୁଛି କି ନାଇଁ, ସେଇ ଆପଣମାନଙ୍କ ଉପରେ ଭରସା ରଖିକି ମୁଁ ଭିଡ଼ିଓକୁ ମାନେ ଖୁସି ହେଇକି ମୁଁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ଯେତେ ପାରିବେ ଢେର ସାରା ସେୟାର, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେ ପଞ୍ଚଧାରା ଘାଟି ମୁଁ ଦେଖେଇଦେବି ଆଉ ଥରେ ଫାଷ୍ଟ ଲାଷ୍ଟ। ରାସ୍ତା କାମ ଚାଲିଛି। ଏ ଦେଖିନିଅନ୍ତୁ, ଏଠି ଲେଖା ଅଛି ଘାଟି ଏରିଆ, ଡ୍ରାଇଭ୍ ସ୍ଲୋ। ଆମେ ସ୍ଲୋ ସ୍ଲୋ ହିଁ ଯାଉଛୁ, କିନ୍ତୁ ବେଶୀ ସ୍ଲୋ ବି କରିଦେଲେ ଇଏ ଘାଟି ସ୍ଲୋ ସ୍ଲୋ ବି ଯାଉଛି, ବେଶୀ ସ୍ଲୋ କରିବାର ନାହିଁ।
ବନ୍ଦ କରିବି, ୱାଇଣ୍ଡ ଅପ୍ କରିବି ଆଜିର ବ୍ଲଗ୍ଟିକୁ। କିନ୍ତୁ କିଛି ମୁଁ ଭୁଲି ଯାଇଛି। ମୋତେ ସେଠି ସେ ଅଙ୍କଲ କହିଲେ କି ନାଇଁ, ସେ ଯେଉଁ ଜାଗାଟା ଆମେ ଯାଇଥିଲେ, ସେ ଜାଗାରେ ଯେଉଁ ଜଙ୍ଗଲ ଥିଲା ନା, ସେ ଜଙ୍ଗଲଟା ମାନେ ସେଠୁ ଷ୍ଟାର୍ଟ ହେଇକି ଏଇ ଜଙ୍ଗଲ ସହିତ, ଏଠି ଯେଉଁ ଜଙ୍ଗଲ ଅଛି, ଏ ଜଙ୍ଗଲ ସହିତ ସେ ମିଶିକି, ଏଇ ପାହାଡ଼ ଏଇ ଜଙ୍ଗଲ ସହିତ ମିଶିକି, ତ ଯେଉଁ ଘାଟି ଜଙ୍ଗଲ ଥିଲା ସେ ଜଙ୍ଗଲ ସହିତ ମିଶିକି ମାନେ 80 କିଲୋମିଟର ଡିଷ୍ଟାନ୍ସ ମାନେ ଭଳିଆ ହେବ ଜଙ୍ଗଲ। ସେ ଡାଇରେକ୍ଟ ଯାଇକି ରେଢ଼ାଖୋଲରେ ମିଶିଛି। ତ ସେଇ ଜଙ୍ଗଲଟାକୁ ସେ ଅଙ୍କଲ କହିଲେ କି ନାଇଁ, ସେଟାକୁ ଅଭୟାରଣ୍ୟ କରିବା ପାଇଁ ବି ସେଣ୍ଟରକୁ ପଠା ହେଇଛି। ଦେଖାଯାଉ କେତେ କ'ଣ ଯାଉଛି କଥା, କିନ୍ତୁ ପଠା ହେଇଛି। ତ ଆମର କାମ ହେଲା ଆମେ ଟୁରିଷ୍ଟ ବୁଲିବା, ତ ଆମର ସେସବୁରେ ମୁଣ୍ଡ ଖେଳିବାର ନାହିଁ। କିନ୍ତୁ ମୁଁ ଯେତିକି ଜାଣିଲି ତ ଆପଣମାନଙ୍କୁ ସେୟାର କରିଦେଲି। ଯଦି ଆପଣମାନେ ଚାହୁଁଛନ୍ତି ସେଭଳିଆ ଜାଗାକୁ ଆସି ଟୁରିଷ୍ଟ ଆସି ପିକନିକ୍ ମନେଇବା ପାଇଁ ଚାହୁଁଛନ୍ତି, ତ ନିହାତି ଯାଇ ଆପଣମାନେ ସେ ଜାଗାରେ ପିକନିକ୍ ମନେଇ ପାରିବେ। ତ ଆଜିର ଭିଡ଼ିଓଟି ଆଜି ପାଇଁ ଏତିକିରେ ରହିଲା। ମୁଁ ଦେଖା ହେବି ପୁଣି ନେକ୍ସଟ ଭିଡ଼ିଓରେ। ନେକ୍ସଟ ବ୍ଲଗ୍ କେଉଁଠି ତ ମୁଁ କହିବିନି। ମୁଁ ମାଇଣ୍ଡ ସେଟଅପ୍ କରିସାରିଛି କେଉଁ ଜାଗାକୁ ଯିବି, କିନ୍ତୁ ସେଟାକୁ ମୁଁ କହିବିନି। ତ ଆଜି ପାଇଁ ରହିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ବାଏ।
ହେ ଜଗାରେ, ହେ ଜଗାରେ, ସିଂହ ଦୁଆରକୁ କାଇଁ